ଓଡ଼ିଆ ବ୍ୟାକରଣ ଛନ୍ଦ। ପଦ୍ୟ ବା କବିତା ରଚନାର ଶୈଳୀ ବା ନିୟମକୁ କ'ଣ କହନ୍ତି? ଉତ୍ତର ଛନ୍ଦ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହେତୁ ପ୍ରାଚୀନ କାବ୍ୟ ବା କବିତାକୁ କ'ଣ କୁହାଯାଏ? ଉତ୍ତର ଛାନ୍ଦ। ପ୍ରାଚୀନ ଛନ୍ଦରେ ଲେଖାଯାଉ ନ ଥିଲେ ହେଁ ଆଧୁନିକ କବିତାରେ ଯେଉଁ ଏକ ନିର୍ଦ୍ଦିଷ୍ଟ ରଚନା ଶୈଳୀ ଅନୁଭୂତ ହୁଏ, ତାହାକୁ କ'ଣ କହନ୍ତି? ଉତ୍ତର ମୁକ୍ତ ଛନ୍ଦ। ସଂସ୍କୃତ କାବ୍ୟମାନଙ୍କର ଛନ୍ଦ କେଉଁ ନାମରେ ପରିଚିତ? ଉତ୍ତର ବୃତ୍ତ। ବୃତ୍ତର ଅନ୍ୟ ନାମ କ'ଣ? ଉତ୍ତର ରାଗ। ପଦ୍ୟର ପ୍ରଥମ ଧାଡ଼ିର ଶେଷ ବର୍ଣ୍ଣ ଓ ତତ୍ ପୂର୍ବବର୍ତ୍ତୀ ସ୍ୱର ସହିତ ପର ଧାଡ଼ିର ଶେଷ ବର୍ଣ୍ଣ ଓ ତତ୍ ପୂର୍ବବର୍ତ୍ତୀ ସ୍ୱରର ମିଳନକୁ କ'ଣ କୁହାଯାଏ? ଉତ୍ତର ଉପଧା ମିଳନ। ଉପଧା ମିଳନ। ଛନ୍ଦ ସାଧାରଣତଃ କେତେ ପ୍ରକାର? ଉତ୍ତର ଦୁଇ ପ୍ରକାର। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଉତ୍ତର ତିନି ଭାଗରେ। କାବ୍ୟ କବିତାର ପ୍ରତି ଧାଡ଼ିର ଶେଷ ଦୁଇ ବର୍ଣ୍ଣର ଉପଧା ମିଳନ ଘଟିଲେ ତାହାକୁ କ'ଣ କୁହାଯାଏ? ଉତ୍ତର ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ଉପଧା ମିଳନ ନଥାଇ ପ୍ରତି ଧାଡ଼ିର କେବଳ ଶେଷ ବର୍ଣ୍ଣର ମେଳ ଘଟିଲେ ତାହାକୁ କ'ଣ କୁହାଯିବ? ଉତ୍ତର ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ପ୍ରତ୍ୟେକ ପଦ ଅନ୍ତର୍ଗତ ପ୍ରଥମ ପାଦର ଶେଷ ବର୍ଣ୍ଣ ସହିତ ତୃତୀୟ ପାଦର ଶେଷ ବର୍ଣ୍ଣ ଓ ଦ୍ୱିତୀୟ ପାଦର ଶେଷ ବର୍ଣ୍ଣ ସହିତ ଚତୁର୍ଥ ପାଦର ଶେଷ ବର୍ଣ୍ଣର ଉପଧା ମିଳନ ଘଟିଲେ ତାହାକୁ କି ଛନ୍ଦ କହନ୍ତି? ଉତ୍ତର ଏକାନ୍ତର ମିତ୍ରାକ୍ଷର ଛନ୍ଦ। ପଦରେ ଗୋଟିଏ ପାଦର ଶେଷ ଅକ୍ଷର ସହିତ ପରବର୍ତ୍ତୀ ପାଦର ଶେଷ ଅକ୍ଷରର ମେଳ ନଥିଲେ ତାହାକୁ କି ଛନ୍ଦ କୁହାଯାଏ? ଉତ୍ତର ଅମିତ୍ରାକ୍ଷର ଛନ୍ଦ। ଓଡ଼ିଆ ସାହିତ୍ୟରେ କିଏ ପ୍ରଥମେ ଅମିତ୍ରାକ୍ଷର ଛନ୍ଦର ଶୃଙ୍ଖଳିତ ଓ ବିଧିବଦ୍ଧ ପ୍ରବର୍ତ୍ତନ କରିଥିଲେ? ଉତ୍ତର ରାଧାନାଥ ରାୟ। ଆହେ ଦୟାମୟ ବିଶ୍ୱବିହାରୀ, ଘେନ ଦୟାବହି ମୋର ଗୁହାରି। ଏହି ପଦଟି କେଉଁ ମିତ୍ରାକ୍ଷର ଛନ୍ଦର ଉଦାହରଣ? ଉତ୍ତର ପୂର୍ଣ୍ଣ ମିତ୍ରାକ୍ଷର। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏହି ପଦଟି କେଉଁ ମିତ୍ରାକ୍ଷର ଛନ୍ଦର ଉଦାହରଣ? ଉତ୍ତର ପୂର୍ଣ୍ଣ ମିତ୍ରାକ୍ଷର। ମହୀମଣ୍ଡଳେ ତ ଥିବ ନାହିଁ ଜଣେ ମୋ ଭଳି ନିରକ୍ଷ ଜନ, ମହାସମୁଦ୍ର ମଝିରେ ବାପା ହେ କେମନ୍ତେ ବଞ୍ଚିବି ଦିନ। କାଳିଜାଈରୁ ଆସିଛି ଏ ପଦଟି। ଏହି ପଦଟି କେଉଁ ମିତ୍ରାକ୍ଷର ଛନ୍ଦର ଉଦାହରଣ? ଉତ୍ତର ଅପୂର୍ଣ୍ଣ ମିତ୍ରାକ୍ଷର। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। ଏଇଟା ପଦ୍ମରୁ ଆସିଛି। ଏହି ପଦଟି କି ପ୍ରକାର ମିତ୍ରାକ୍ଷର ଛନ୍ଦ? ଉତ୍ତର ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ଅନନ୍ତ ଅପାର ତୁହିରେ ମହା ଆକାଶ, ପୃଥିବୀର କୀଟ ମୁହିଁ କ୍ଷୁଦ୍ରବୁଦ୍ଧି ନର, କି ମହାନ କି ଗମ୍ଭୀର ତୋହର ପ୍ରକାଶ, ଭାବିଲେ ସ୍ତବ୍ଧ ଚିତ୍ତ ହୁଅଇ ମୋହର। ଏହି ଉଦ୍ଧୃତିଟି କେଉଁ ପ୍ରକାର ମିତ୍ରାକ୍ଷର ଛନ୍ଦ? ଉତ୍ତର ଏକାନ୍ତର ମିତ୍ରାକ୍ଷର। ଏ ଜୀବ ନୁହଇ ସ୍ଥିର, ସ୍ଥିରଟି ମରଣ, ମାଟିର ଏ ଘଟ ନିଶ୍ଚେ ମିଶିବ ମାଟିରେ, ସର୍ବହର କାଳ ମହାବଳୀଠାରୁ ବଳି, କଠୋର ଏ ଧନୁ ତୋର କଠୋର ଭୀମର ଇତ୍ୟାଦି। ଏହି ଉଦ୍ଧୃତିଟି କି ପ୍ରକାର ଛନ୍ଦ? ଉତ୍ତର ଅମିତ୍ରାକ୍ଷର। ସାଧାରଣତଃ ପ୍ରତ୍ୟେକ କବିତା ବା ପଦ୍ୟ କେତୋଟି ଡ୍ୟାସରେ ବିଭକ୍ତ? ଶୂନ୍ୟସ୍ଥାନ ପୂରଣ କର। ଉତ୍ତର ପଦ। ପଦର ପ୍ରତ୍ୟେକ ଧାଡ଼ିକୁ ଡ୍ୟାସ୍ କହନ୍ତି। ଶୂନ୍ୟସ୍ଥାନ ପୂରଣ କର। ଉତ୍ତର ପାଦ ବା ଚରଣ। ଛନ୍ଦର ନିୟମ ଅନୁସାରେ ପଦ୍ୟ ବୋଲିବା ବେଳେ ପାଦର କେତେକ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ସାମାନ୍ୟ ବିଶ୍ରାମ ନେବାକୁ ପଡ଼େ। ଏହି ସାମାନ୍ୟ ବିଶ୍ରାମକୁ ଡ୍ୟାସ୍ କୁହାଯାଏ। ଶୂନ୍ୟସ୍ଥାନ ପୂରଣ କର। ଉତ୍ତର ଯତି ବା ଯତିପାତ। ଡ୍ୟାସ୍ ଅନୁସାରେ ପଦ, ପାଦ ଓ ଯତିପାତ ଭିନ୍ନ ଭିନ୍ନ। ଶୂନ୍ୟସ୍ଥାନ ପୂରଣ କର। ଉତ୍ତର ବିଭିନ୍ନ ଛନ୍ଦ। ସାରଳା ମହାଭାରତ କେଉଁ ଛନ୍ଦରେ ରଚିତ? ଉତ୍ତର ଦାଣ୍ଡି। ଦାଣ୍ଡିବୃତ୍ତ କେତେ ପାଦ ବିଶିଷ୍ଟ? ଉତ୍ତର 2। ଦାଣ୍ଡିବୃତ୍ତର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଉତ୍ତର ଅନିର୍ଦ୍ଦିଷ୍ଟ। ଦାଣ୍ଡିବୃତ୍ତ ପ୍ରତିପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଉତ୍ତର ଏ ବୃତ୍ତରେ ଯତିପାତ ହୁଏ ନାହିଁ। ଦାଣ୍ଡିବୃତ୍ତରେ କାହିଁକି ଯତିପାତ ହୁଏ ନାହିଁ? ଉତ୍ତର ପ୍ରତିପାଦ ନିର୍ଦ୍ଦିଷ୍ଟ ଅକ୍ଷର ସଂଖ୍ୟକ ହୋଇନଥିବାରୁ। ପ୍ରତିପାଦର ଅକ୍ଷର ନିର୍ଦ୍ଦିଷ୍ଟ ସଂଖ୍ୟକ ନ ହୋଇଥିବାରୁ ଦାଣ୍ଡିବୃତ୍ତ କିପରି ଗାନ କରାଯାଏ? ଉତ୍ତର ଗାୟକ ଗାୟନ ସମୟରେ ସ୍ୱର ବଢ଼ାଇ ବା କମାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନେଉଥିବାରୁ। ପରବର୍ତ୍ତୀ କାଳରେ ପୁରାଣ ପ୍ରକାଶିକା କମ୍ପାନୀମାନେ ଦାଣ୍ଡିବୃତ୍ତର ପ୍ରତିପାଦକୁ କେତେ ଅକ୍ଷର ବିଶିଷ୍ଟ କରି ଏହାକୁ ଅଧିକ ଗାନଯୋଗ୍ୟ କରିଛନ୍ତି? ଉତ୍ତର 14। ଦାଣ୍ଡିବୃତ୍ତରେ ରଚିତ ପଞ୍ଚସଖାଙ୍କର ଆଉ ଦୁଇଟି ବିଶିଷ୍ଟ କାବ୍ୟର ନାମ ହେଉଛି କ'ଣ? ଉତ୍ତର ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶ। ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ବୃତ୍ତରେ ରଚିତ? ଉତ୍ତର ଗୁଜ୍ଜରୀ। ଗୁଜ୍ଜରୀ ରାଗର ଅନ୍ୟ ଏକ ନାମ କ'ଣ? ଉତ୍ତର ନବାକ୍ଷରୀ। ଗୁଜ୍ଜରୀ ଛନ୍ଦ କେତେ ପାଦ ବିଶିଷ୍ଟ? ଉତ୍ତର 2। ଗୁଜ୍ଜରୀ ରାଗର ପ୍ରତି ପାଦ କେତେ ଅକ୍ଷର ବିଶିଷ୍ଟ? ଉତ୍ତର 9। ଗୁଜ୍ଜରୀ ରାଗର ପ୍ରତିପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଉତ୍ତର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର। ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ, ଏ ଉଦ୍ଧୃତିଟି କେଉଁ ଛନ୍ଦରେ ରଚିତ? ଉତ୍ତର ଗୁଜ୍ଜରୀ। ଜଗନ୍ନାଥ ଦାସଙ୍କ ଭାଗବତ ଗୁଜ୍ଜରୀ ରାଗରେ ରଚିତ ହେତୁ ଓଡ଼ିଶାରେ ଗୁଜ୍ଜରୀ ରାଗ ଅନ୍ୟ କେଉଁ ନାମରେ ପରିଚିତ? ଉତ୍ତର ଭାଗବତ ବାଣୀ। ବିଭାସ କେଦାର ବୃତ୍ତର ଅନ୍ୟ ନାମ କ'ଣ? ଉତ୍ତର ନଟବାଣୀ। ନଟବାଣୀ କେତେ ପାଦ ବିଶିଷ୍ଟ? ଉତ୍ତର 2। ନଟବାଣୀର ପ୍ରତ୍ୟେକ ପାଦ କେତେ ଅକ୍ଷର ବିଶିଷ୍ଟ? ଉତ୍ତର 12। ନଟବାଣୀର ପ୍ରତ୍ୟେକ ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଉତ୍ତର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର। ଚକ୍ରକେଳି ଛନ୍ଦଟି କେତେ ପାଦ ବିଶିଷ୍ଟ? ଉତ୍ତର 2 ପାଦ ବିଶିଷ୍ଟ। ଚକ୍ରକେଳି ଛନ୍ଦର ବା ବୃତ୍ତର ପ୍ରତିପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଉତ୍ତର ଷଷ୍ଠ ଓ ଶେଷ ଅକ୍ଷର। ଚକ୍ରକେଳି ଛନ୍ଦର ପ୍ରତିପାଦ କେତେ ବର୍ଣ୍ଣ ବିଶିଷ୍ଟ? ଉତ୍ତର 11। କେତେ ପାଦରେ ବଙ୍ଗଳାଶ୍ରୀ ଛନ୍ଦର ଏକ ପଦ ହୁଏ? ଉତ୍ତର 2। ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଉତ୍ତର 20। ବଙ୍ଗଳାଶ୍ରୀ ବୃତ୍ତର କେଉଁ କେଉଁ ଅକ୍ଷର ଉପରେ ଯତି ପଡ଼େ? ଉତ୍ତର ଷଷ୍ଠ, 1200, 1800 ଓ ଶେଷ ଅକ୍ଷର। ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ପଡ଼େ। କଳହଂସ କେଦାର ଛନ୍ଦର କେତୋଟି ପାଦ ଓ ଚରଣ ରହିଛି? ଉତ୍ତର 4। କଳହଂସ କେଦାର ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ଉତ୍ତର 12। କଳହଂସ କେଦାର ଛନ୍ଦର ପ୍ରତିପାଦର କେଉଁ କେଉଁ ଅକ୍ଷର ଉପରେ ଯତି ପଡ଼େ? ଉତ୍ତର ସପ୍ତମ ଓ ଶେଷ ଅକ୍ଷର। ଚୋଖୀ ଛନ୍ଦ କେତୋଟି ପାଦରେ ଏକ ପଦ ହୁଏ? ଉତ୍ତର 4। ଚୋଖୀ ଛନ୍ଦର ପ୍ରଥମ ଓ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଉତ୍ତର 29। ଚୋଖୀ ଛନ୍ଦର ପ୍ରଥମ ଓ ଦ୍ୱିତୀୟ ପାଦର କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଉତ୍ତର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଓ ଶେଷ ଅକ୍ଷର, ମାନେ 22 ନମ୍ବର, 24 ନମ୍ବର ଆଉ ଶେଷ ଅକ୍ଷର। ଷଷ୍ଠ, ଅଷ୍ଟମ, ଚଉଦଶ, ଷୋଳଶ, 22 24 ଓ ଶେଷ ଅକ୍ଷର। ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଉତ୍ତର 9। ଚୋଖୀ ଛନ୍ଦର ତୃତୀୟ ପାଦର କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଉତ୍ତର ଷଷ୍ଠ ଓ ଶେଷ ଅକ୍ଷର। ଚୋଖୀ ଛନ୍ଦର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ଉତ୍ତର 13। ଚୋଖୀ ଛନ୍ଦର ଚତୁର୍ଥ ପାଦର କେଉଁ କେଉଁ ଅକ୍ଷର ଉପରେ ଯତି ପଡ଼େ? ଉତ୍ତର ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷର। ଶଙ୍କରାଭରଣ ଛନ୍ଦ କେତେ ପାଦରେ ଏକ ପଦ ହୁଏ? ଉତ୍ତର 4। ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦ କେତେ ଅକ୍ଷରର ସମାହାର? ଉତ୍ତର 14। ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର କେଉଁ କେଉଁ ଅକ୍ଷରରେ ଯତି ପଡ଼େ? ଉତ୍ତର ଅଷ୍ଟମ, ଏକାଦଶ ଓ ଶେଷ ଅକ୍ଷର। ଶଙ୍କରାଭରଣ ଛନ୍ଦର ତୃତୀୟ ପାଦରେ କେତୋଟି ଅକ୍ଷର ରହିଛି? ଉତ୍ତର 8। ଶଙ୍କରାଭରଣର ତୃତୀୟ ପାଦର କେଉଁ କେଉଁ ଅକ୍ଷରରେ ଯତିପାତ ହୁଏ? ଉତ୍ତର ଦ୍ୱିତୀୟ, ଷଷ୍ଠ ଓ ଶେଷ ଅକ୍ଷର। ରାମକେରି ଛନ୍ଦରେ କେତେ ପାଦରେ ପଦ ହୁଏ? ଉତ୍ତର 2। ରାମକେରି ଛନ୍ଦର ପ୍ରତ୍ୟେକ ପାଦରେ କେତୋଟି ଅକ୍ଷର ରହିଛି? ଉତ୍ତର 16। ରାମକେରି ଛନ୍ଦର କେଉଁ କେଉଁ ଅକ୍ଷରରେ ଯତି ପଡ଼େ? ଉତ୍ତର ନବମ ଓ ଶେଷ ଅକ୍ଷର। ଚିନ୍ତା ଦେଶାକ୍ଷ ଛନ୍ଦ କେତେ ପାଦ ବିଶିଷ୍ଟ? ଉତ୍ତର 2। ଚିନ୍ତା ଦେଶାକ୍ଷ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ଉତ୍ତର 13। ଚିନ୍ତା ଦେଶାକ୍ଷ ଛନ୍ଦର ପ୍ରତିପାଦର କେଉଁ କେଉଁ ଅକ୍ଷରରେ ଯତି ପଡ଼େ? ଉତ୍ତର ତୃତୀୟ, ଅଷ୍ଟମ ଓ ଶେଷ ଅକ୍ଷର। ସାରଳା ମହାଭାରତ ଆଦି ପର୍ବରୁ ଗୃହୀତ ନିମ୍ନ ଉଦ୍ଧୃତିଟି କେଉଁ ଛନ୍ଦରେ ରଚିତ? ଦ୍ରୌପଦୀ ବୈକୁଲ୍ୟ ପାଉଁଶ ଶେଯ୍ୟା ଦେଖି, ଭୋ ଦୈବ ପୁରୁଷ ମୋହର କପାଳେ ଏହା ସେ ଅଛୁ ଲେଖି। ଉତ୍ତର ଦାଣ୍ଡି। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଏହି ଉଦ୍ଧୃତଟି କେଉଁ ରାଗରେ ରଚିତ? ଉତ୍ତର ଗୁଜ୍ଜରୀ। ପାରିଲେଣି ଏବେ ଦେବ ବିକର୍ତ୍ତନ, ଭାଲେରୀ ଶିଖରେ ସ୍ୱର୍ଣ୍ଣ ସିଂହାସନ, ଏଇଟା ଚିଲିକାରୁ ଆସିଛି। ଏହି ଉଦ୍ଧୃତିଟି କେଉଁ ଛନ୍ଦରେ ରଚିତ? ଉତ୍ତର ନଟବାଣୀ ବା ବିଭାସ କେଦାର। ସୁଜ୍ଞଜନଙ୍କ ମୁଖରୁ କି ଶୁଣିଲି, କୃଷ୍ଣ ଭଜିଲେ ତରନ୍ତି ଜାଣିଲି। ମଥୁରା ମଙ୍ଗଳ ଦ୍ୱିତୀୟ ଛାନ୍ଦରୁ ଆସିଛି। ଉପରୋକ୍ତ ଉଦ୍ଧୃତିଟି କେଉଁ ଛନ୍ଦରେ ରଚିତ? ଏହି ଉଦ୍ଧୃତିଟି। ଉତ୍ତର ଚକ୍ରକେଳି। କଳାକଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏଇଟା କଳାକଳେବର ଚଉତିଶାରୁ ଆସିଛି। ଉକ୍ତ ଉଦ୍ଧୃତିଟି କେଉଁ ଛନ୍ଦରେ ରଚିତ? ଉତ୍ତର ଚକ୍ରକେଳି। ମା ମା ବୋଲି କେତେ ମୁଁ ଖୋଜିଲି, ମାଆକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏଇଟା ସନ୍ତାନର ଉକ୍ତିରୁ ଆସିଛି। ଉପରୋକ୍ତ ଉଦ୍ଧୃତିଟି କେଉଁ ରାଗରେ ରଚିତ? ଉତ୍ତର ବଙ୍ଗଳାଶ୍ରୀ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସ୍ତୁତି ଚିନ୍ତାମଣିରୁ ଆସିଛି ଏ ପଦଟି। ଉପରୋକ୍ତ ପଦଟି କେଉଁ ଛନ୍ଦରେ ରଚିତ? ଉତ୍ତର ବଙ୍ଗଳାଶ୍ରୀ। ବୈଦେହୀ ଶ୍ରୀରାମ କିସେ କରିଣୀ କରି, ବିନୋଦ ନଦୀରେ କୁଞ୍ଜ କୁଟୀରେ କରି। ବୈଦେହୀଶ ବିଳାସରୁ ଆସିଛି। ଏହି ଉଦ୍ଧୃତିଟି କେଉଁ ଛନ୍ଦର ଉଦାହରଣ? ଉତ୍ତର ଚିନ୍ତା ଦେଶାକ୍ଷ। ଉଭୟ 6 ପାଦ ବିଶିଷ୍ଟ। ଉଭୟର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପାଦ 11 ଅକ୍ଷର ବିଶିଷ୍ଟ। ଉଭୟର ପଞ୍ଚମ ପାଦର ଷଷ୍ଠ ଅକ୍ଷର ଉପରେ ଯତିପାତ ହୁଏ। ଉପରୋକ୍ତ ସାମ୍ୟଗୁଡ଼ିକ କେଉଁ ଦୁଇ ଛାନ୍ଦ ମଧ୍ୟରେ ପରିଲକ୍ଷିତ ହୁଏ? ଉତ୍ତର ଆଷାଢ଼ ଶୁକ୍ଳ ଓ ରସକୁଲ୍ୟା ଛନ୍ଦଦ୍ୱୟ ମଧ୍ୟରେ। କେଉଁ ଦୁଇ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା 12 ଉତ୍ତର, ବିଭାସ କେଦାର ଓ କଳହଂସ କେଦାର। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ପାଠ ମିଶାଅ। କ ସ୍ତମ୍ଭ, ଖ ସ୍ତମ୍ଭ। ପଦ୍ୟ ବା କବିତାର ରଚନା ଶୈଳୀ ଛନ୍ଦ। ସଂସ୍କୃତ କାବ୍ୟରେ ଛନ୍ଦର ନାମ ବୃତ୍ତ। ବୃତ୍ତର ଅନ୍ୟ ନାମ ରାଗ। ବିଭିନ୍ନ ଛନ୍ଦରେ ରଚିତ ପ୍ରାଚୀନ କାବ୍ୟ ଛାନ୍ଦ। କ ସ୍ତମ୍ଭ ସହ ଖ ସ୍ତମ୍ଭ ସମ୍ପର୍କିତ କର। କ ସ୍ତମ୍ଭ, ଖ ସ୍ତମ୍ଭ। ସାରଳା ମହାଭାରତ ପର୍ବ ଦାଣ୍ଡି ବୃତ୍ତ। ଓଡ଼ିଆ ଭାଗବତ ସ୍କନ୍ଧ ଗୁଜରୀ ବୃତ୍ତ। ମହାଯାତ୍ରା ଅସମ୍ପୂର୍ଣ୍ଣ ଯାହା ସର୍ଗ ଅମିତ୍ରାକ୍ଷର ଛନ୍ଦ। ସ୍ତୁତି ଚିନ୍ତାମଣି ବୋଲି ବଙ୍ଗଳାଶ୍ରୀ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼। କ ସ୍ତମ୍ଭ, ଖ ସ୍ତମ୍ଭ। ଗୁଜରୀ ରାଗ 2 ପାଦ ଓ 9 ଅକ୍ଷର। ନଟବାଣୀ ରାଗ 2 ପାଦ ଓ 12 ଅକ୍ଷର। ଚକ୍ରକେଳି ରାଗ 2 ପାଦ 11 ଅକ୍ଷର। ବଙ୍ଗଳାଶ୍ରୀ ରାଗ 2 ପାଦ ଓ 20 ଅକ୍ଷର। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼। କ ସ୍ତମ୍ଭ, ଖ ସ୍ତମ୍ଭ। ଗୁଜରୀ ଛନ୍ଦ ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷରରେ ଯତିପାତ। ନଟବାଣୀ ଛନ୍ଦ ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷରରେ ଯତିପାତ। ଚକ୍ରକେଳି ଛନ୍ଦ ଷଷ୍ଠ ଓ ଶେଷ ଅକ୍ଷରରେ ଯତିପାତ। ବଙ୍ଗଳାଶ୍ରୀ ଛନ୍ଦ ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ ଅକ୍ଷରରେ ଯତିପାତ। କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଶାଅ। କ ସ୍ତମ୍ଭ, ଖ ସ୍ତମ୍ଭ। ଚୋଖୀ ଛନ୍ଦର ପ୍ରଥମ ଓ ଦ୍ୱିତୀୟ ପାଦ 29 ଅକ୍ଷର ବିଶିଷ୍ଟ। ଷଷ୍ଠ, ଅଷ୍ଟମ ଓ ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଓ ଶେଷ ଅକ୍ଷରରେ ଯତିପାତ। ଚୋଖୀ ଛନ୍ଦର ତୃତୀୟ ପାଦ 9 ଅକ୍ଷର ବିଶିଷ୍ଟ। ଷଷ୍ଠ ଓ ଶେଷ ଅକ୍ଷରରେ ଯତିପାତ। ଚୋଖୀ ଛନ୍ଦର ଚତୁର୍ଥ ପାଦ 13 ଅକ୍ଷର ବିଶିଷ୍ଟ। ଷଷ୍ଠ ଓ ଶେଷ ଅକ୍ଷରରେ ଯତିପାତ। ରାମକେରି ଛନ୍ଦର ପ୍ରତିପାଦ 16 ଅକ୍ଷର ବିଶିଷ୍ଟ। ନବମ ଓ ଶେଷ ଅକ୍ଷରରେ ଯତିପାତ। କ ସ୍ତମ୍ଭର ପାଠ ସହ ଖ ସ୍ତମ୍ଭର ପାଠ ମିଶାଅ। କ ସ୍ତମ୍ଭ, ଖ ସ୍ତମ୍ଭ। ସ୍ତୁତି ଚିନ୍ତାମଣିର ବୋଲି ଛାନ୍ଦ ସଂଖ୍ୟା 100। ସ୍ତୁତି ଚିନ୍ତାମଣିର ପ୍ରତ୍ୟେକ ବୋଲିର ପଦ ସଂଖ୍ୟା 20। ସ୍ତୁତି ଚିନ୍ତାମଣିର ଶୁଦ୍ଧ ସଂସ୍କରଣର ସମୟ 1925। ସ୍ତୁତି ଚିନ୍ତାମଣିର ସୁଯୋଗ୍ୟ ସମ୍ପାଦକ ଆର୍ତ୍ତବଲ୍ଲଭ ମହାନ୍ତି।